ଦରବୃଦ୍ଧି, ବେରୋଜଗାର ଏବଂ ଜିଏସଟି ବୃଦ୍ଧି ପ୍ରତିବାଦରେ ନୂଆଦିଲ୍ଲୀରେ କଂଗ୍ରେସର ଜୋରଦାର ବିକ୍ଷୋଭ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସାଂସଦମାନେ ଏକ ଶୋଭାଯାତ୍ରାରେ ରାଷ୍ଟ୍ରପତି ଭବନ ଅଭିମୁଖେ ଯାତ୍ରା କରିବା ବେଳେ ବିଜୟ ଚୌକରେ ଦିଲ୍ଲୀ ପୋଲିସ ସେମାନଙ୍କୁ ଅଟକାଇଛି। ଏହାସହ ରାହୁଲ ଗାନ୍ଧୀ, ଶଶି ଥରୁର, ହରିଶ ରାୱତ ଏବଂ ଅନ୍ୟ ବରିଷ୍ଠ କଂଗ୍ରେସ ନେତାଙ୍କୁ ନିଜ ହେଫାଜତକୁ ନେଇଛି ଦିଲ୍ଲୀ ପୋଲିସ। ସକାଳେ କଂଗ୍ରେସ ନେତାମାନେ କଳା ପୋଷାକ ପିନ୍ଧି ଦଳୀୟ କାର୍ଯ୍ୟାଳୟରୁ ରାଷ୍ଟ୍ରପତି ଭବନ ଅଭିମୁଖେ ବାହାରିଥିଲେ। ତେବେ ଏହା ପୂର୍ବରୁ ଦିଲ୍ଲୀର ରାଜରାସ୍ତାରେ ଏକାଠି ନ ହେବାକୁ ଦିଲ୍ଲୀ ପୋଲିସ ପକ୍ଷରୁ କଟକଣା ଜାରି କରାଯାଇଥିଲା। ତେବେ କଂଗ୍ରେସ ଏହାକୁ ନ ମାନି ରାଷ୍ଟ୍ରପତି ଭବନ ଯାଏଁ ଶୋଭାଯାତ୍ରା କରିଥିଲେ। ରାସ୍ତାରେ ବିଜୟ ଚୌକରେ ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ଏପରିକି କିଛି କଂଗ୍ରେସ ନେତାଙ୍କୁ ପୋଲିସ ମାଡ଼ ମାରିବା ସହିତ ଧସ୍ତାଧସ୍ତି କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ସେହିପରି କଂଗ୍ରେସ ମୁଖ୍ୟାଳୟ ବାହାରେ ଧାରଣା ଦେଇଥିବା କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଦିଲ୍ଲୀ ପୋଲିସ ଉଠାଇ ନେଇ ଅଟକ ରଖିଛି। ପୋଲିସ ତାଙ୍କୁ ଉଠାଇ ନେବା ବେଳେ ଧକ୍କା ମାରିଛି ବୋଲି ଅଭିଯୋଗ ହୋଇଛି। ଦିଲ୍ଲୀ ପୋଲିସର ଏଭଳି ପଦକ୍ଷେପକୁ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ପି ଚିଦାମ୍ବରମ ଓ ମନୀଷ ତିୱାରୀ ନିନ୍ଦା କରିଛନ୍ତି। ଏନେଇ ଖଡ଼ଗେ କହିଛନ୍ତି ଯେ ନିର୍ବାଚିତ ଜନପ୍ରତିନିଧି ଓ ବିରୋଧୀ ଦଳର ନେତା ଭାବରେ ମୁଦ୍ରାସ୍ଫୀତି, ଦରବୃଦ୍ଧି, ବେରୋଜଗାରୀ ଏବଂ ଜିଏସଟି ପ୍ରସଙ୍ଗରେ ସ୍ୱର ଉଠାଇବା ତାଙ୍କର ପ୍ରଥମ କର୍ତ୍ତବ୍ୟ। ତେବେ ସରକାର ବିରୋଧୀଙ୍କ ସ୍ୱରକୁ ଦବାଇବା ଲାଗି ଉଦ୍ୟମ କରୁଛନ୍ତି ବୋଲି ସେ କହିଛନ୍ତି।
हम शांति से राष्ट्रपति भवन जाना चाह रहे थे। सारे के सारे एमपीज हैं राज्यसभा और लोकसभा के, मगर यहाँ पे हमें अलाउ नहीं किया जा रहा। हम महंगाई के मुद्दे पे, बेरोजगारी के मुद्दे पे हम यहाँ खड़े हैं।
ये आपको जाने क्यों नहीं दे रहे हैं?
ये आप उनसे पूछिए।
वो तो बोलते हैं
लोकतंत्र की हत्या हो रही है।
वो तो बोल रहे हैं 144 लगी, इसलिए आप लोग यहाँ।
କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସଚିନ ପାଇଲଟଙ୍କର ପ୍ରତିକ୍ରିୟା ମଧ୍ୟ ମିଳିଛି। ଶୁଣିବା କ'ଣ କହିଛନ୍ତି।
We are fighting peacefully for poor people, inflation, unemployment, Agnipath, GDP, the value of the rupee is coming down day by day. All these issues are there. We are fighting for those, we are taking.
जिस तरीके से सरकार काम कर रही है, हिरासत में ले रही है, सैकड़ों बार हमारे सांसदों को, हम लोगों को अरेस्ट किया जा रहा है, अपनी बात रोकने से रोका जा रहा है, ये अलोकतांत्रिक है। तो हमने क्या कानून तोड़ा है? हम तो सिर्फ अपनी बात रखना चाहते हैं, लेकिन सरकार महंगाई और अनएम्प्लॉयमेंट में चर्चा नहीं करना चाह रही है, आवाज को दबाना चाहती है। इसको हम एक्सेप्ट नहीं करेंगे।
सर, राहुल गांधी जी को भी डिटेन किया गया।
ये लगातार डिटेन कर रहे हैं, लेकिन ये कहाँ का लोकतंत्र है?
जिम्मेदारी है ना, तो हम सिर्फ चाहते हैं कि अगर संसद के अंदर जो बातचीत हुई, गवर्नमेंट बिल्कुल सब कुछ मना करें, कह रहे कि महंगाई नहीं, बेरोजगारी नहीं है, रुपी मजबूत है, ये सब बातें जब करेंगे तो हम लोगों को दिखाना चाहते हैं रास्ते में आके कि ये सब सही नहीं है। तो ये दिखाने के लिए हमें पूरा हक है हमारे लोकतंत्र।
ତେବେ ଆପଣ ଦେଖୁଛନ୍ତି ଏ ଚିତ୍ର, ଦିଲ୍ଲୀ, ମୁମ୍ବାଇ, ଚଣ୍ଡିଗଡ଼, ଭୁବନେଶ୍ୱର ଚାରିଆଡ଼େ ଆଜି କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରତିବାଦ କରାଯାଉଛି। ଦରବୃଦ୍ଧି, ଜିଏସଟି ପ୍ରସଙ୍ଗରେ ଏବଂ ବେରୋଜଗାରୀ ପ୍ରସଙ୍ଗରେ କଂଗ୍ରେସ ଆଜି ବ୍ଲାକ୍ ଫ୍ରାଇଡେ ପାଳନ କରୁଛି ଏବଂ ନୂଆଦିଲ୍ଲୀରେ ରଣହୁଙ୍କାର ଦେଖିବାକୁ ମିଳିଥିଲା। ଦେଶର ବିଭିନ୍ନ ପ୍ରାନ୍ତରେ ଆଜି କଂଗ୍ରେସ ତରଫରୁ, ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ତରଫରୁ ଏଭଳି ବିକ୍ଷୋଭ ବିରୋଧ ଦେଖିବାକୁ ମିଳିଛି।